ଗୋଲମାଲ।
ନମସ୍କାର ଦର୍ଶକ ବନ୍ଧୁ, ଖବର ଗୋଲମାଲ ନେଇ ତାଜା ଅଧ୍ୟାୟରେ ମୁଁ ଆପଣଙ୍କ ରାଜା ଭଳି ଯୋଡ଼ହସ୍ତ ପ୍ରଣାମ ଜଣାଉଛି। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଏହି ତାଜା ଅଧ୍ୟାୟ ଗୋଲମାଲ ତାମସା। ଦେଖିବା କୋଉଠି କେମିତି କାହିଁକି କି କି ତାମସା ସବୁ ଘଟିଯାଇଛି।
ଗୋଲମାଲ।
ଦର୍ଶକ ବନ୍ଧୁ, ଏବେ ଯେଉଁ ତାମସାଟି ଆପଣ ଦେଖିବେ ସେ ତାମସାଟି ଦେଖିବା ନିହାତି ଦରକାର। ଆପଣଙ୍କ ଘରେ ଯଦି କୌଣସି ମେଟ୍ରିକ ପରୀକ୍ଷାର୍ଥୀ ଅଛି, ତାକୁ ଡାକି ଦିଅନ୍ତୁ, ଏ ତାମସାଟି ଦେଖୁ। ଇଏ ତାମସାଟା ଏତେ ବଢ଼ିଆ ତାମସା, ଇଏ ତାମସା ଯିଏ ନ ଦେଖିଛି ତା ମୁଣ୍ଡରେ କେବେ ତାମସା ଜୁଟିବନି ଆଜ୍ଞା। ନିହାତି ଦେଖିବା ଦରକାର ମେଟ୍ରିକ ପରୀକ୍ଷାକୁ ନେଇକରି ତାମସା। ମେଟ୍ରିକ ପରୀକ୍ଷାରେ ସେଣ୍ଟରରେ ଥିବା ସୁପରିଟେଣ୍ଡେଣ୍ଟ ପାଖକୁ କେମିତିଆ ଜିନିଷ ସବୁ ଯାଉଛି ଲାଞ୍ଚ ଆକାରରେ କି କେଉଁ ଆକାରରେ, ଆପଣ ଦେଖିଲେ ଜାଣିପାରିବେ। ଆସନ୍ତୁ ଦେଖନ୍ତୁ ଏ ତାମସାଟି।
ଓ ମଣିଷ ଏକୁ ବୋଇ ବୋଇ ମୋ ଅବସ୍ଥା ଖରାପ ହେଲାଣି। ଏଇ ବାକ ବେ, ଆସୁନୁ, ସବୁବେଳେ ଦେଢ଼ ଗୋଡ଼ରେ ଚାଲିଲା। ଆ ଦେଖୁନୁ, ଖୁରା ପକେଇକି ଚାଲୁଛି। ଏଇ ଏଇ ଏ ପଡ଼ିଗଲା ପଡ଼ିଗଲା। କଣ କରିବ ମଣିଷ? କାହିଁକି ଏମିତି ହଉଛି ବେ? ତୁ ମତେ କାହିଁକି ଏମିତି ହଇରାଣ କରୁଛୁ?
ବାପା।
କଣ?
ସାର୍ କାହାନ୍ତି?
ଦେଖୁନୁ, ମତେ ଡାକିକି ଆଣିକି ଏଟା ସାରଙ୍କ ଘର କହୁଛି, ମତେ ପଚାରୁ ସାର୍ କାହାନ୍ତି।
ଏଇଟା ସାରଙ୍କର କୋଚିଂ ସେଣ୍ଟର, ସେଇଠି ରୁହନ୍ତି।
କୋଚିଂ?
ବସି ଯାଇଲ।
କଣ?
ଓହୋ ବାପା, ଟିକେ ବୁଲେଇଲୁ।
ଅଭଦ୍ରଟା ବି ତୁ। ମୁଁ ତୋ ବୋପା, ତୁ ଦେଢ଼ ଗୋଡ଼ରେ ବାଟ ଚାଲୁଛୁ, ପିଠେ ନାଉ ପଚା କରି କରି ଘରୁ ନେଇକି ଆଇଲି, ମୋ ଝାଳ ବହି ଯାଉଛୁ, ମତେ ନ ବସିକି ତୁ ବସି ଯାଉଛୁ, ପୁଣି କହୁଛୁ ବୁଲଉନୁ।
ବୁଲେଇବୁ ନା, ଏ ଗୋଡ଼କୁ ପୁଣି ଭାଙ୍ଗିଦେବି ନା ବାଡ଼େଇକି।
ହେଇ ଥାଉ ଥାଉ।
ବୁଲା।
ଗୋଟେ ବୋଲି ପୁଅ ମୋର, ବୁଲେଇବି କଣ, ତୋ ଟେକିକି ଚେୟାର ସହ ଘୁରେଇବି।
ଏ ମଜା ଲାଗୁଛି।
ମଜା ଲାଗୁଛି। ଇଆଡ଼େ ମୋ ମଜା ବାହାରି ଗଲାଣି।
ଏ ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ।
ଇଏ କ'ଣ?
ଇଏ କିଏ?
ଉଠ, ଚେୟାର ଉଠ।
ସାର୍।
ଏବେ ସାର୍, ସାର୍ ନମସ୍କାର।
ନମସ୍କାର। ଇଏ କ'ଣ ହଉଛି?
ଇଏ ସାର୍ ଖୋଜୁଛି।
ଆରେ ବାବୁ, ଇଏ ପିଲାଟି କାଲି ଆମ ସ୍କୁଲରେ ପରୀକ୍ଷା ଦଉଥିଲା, ମୁଁ ତାକୁ ଯଥେଷ୍ଟ ହେଲ୍ପ କରିଛି।
ଆଜ୍ଞା।
ଏଠି ଆସିକିରି ହଠାତ୍ ମୋ କୋଚିଂ ସେଣ୍ଟରରେ ପହଞ୍ଚିବାର ମାନେ କ'ଣ? ମାନେ ଅନ୍ୟମାନେ କ'ଣ ଭାବିବେ?
ନାଇଁ, ନା, ନା,
କହିବେ ଏ ଲୋକ ତାକୁ ଲାଞ୍ଚ ଦଉଛି ବୋଲିକି। ଆପଣମାନେ ଯାଆନ୍ତୁ, ମୁଁ ଯାହା ସାହାଯ୍ୟ କରିବା କଥା ସେଣ୍ଟରରେ କରିବି।
ସାର୍।
ଯାଆନ୍ତୁ, ମୁଁ ଟିକେ ପେପର ପଢ଼ିନି ସକାଳୁ, ଆପଣ ଗଲେ।
ସାର୍, ସାର୍।
ହଁ।
ଦଉନୁ।
ହଁ, ସାର୍।
ହଁ।
ଇଏ ଆପଣଙ୍କ ପାଇଁ ଲାଞ୍ଚ ନୁହଁ, ଏଇଟା ଗୋଟେ ଜଷ୍ଟ ଖଞ୍ଚ। ଏ ପୁଅ କହୁଥିଲା ଆପଣ କାଲି ପରୀକ୍ଷାରେ ସାହାଯ୍ୟ କଲେ।
ଏଇଟା ଗୋଟେ ଶାଢ଼ୀ ମ୍ୟାଡ଼ାମଙ୍କର, ଆପଣଙ୍କର ଲୁଙ୍ଗି, ଆଉ ତାପରେ ଛୁଆଙ୍କର ଫ୍ରକ୍, ସାର୍ଟ।
ଏସବୁ ଜିନିଷ ଆଣିବା କ'ଣ ଦରକାର ଥିଲା ଆପଣଙ୍କର କହିଲେ?
ସ୍ନେହ ସଦା।
ନାଇଁ ନାଇଁ, ଏଇଟା ସବୁ ଭଲ ନୁହଁ। ଏତେ ଜିନିଷ ଏଇଟା କ'ଣ?
ଏଇଟା ହଉଛି ଗୋଟେ ମାଇ ବେକରେ ପକାଇଲେ ଭଲ ଲାଗିବ।
ବୁଝିଲି ବୁଝିଲି, ତମ ଯୋଜନା ମୁଁ ବୁଝିପାରୁଛି। ମାନେ ଏମିତି ତମଠାରୁ ଲାଞ୍ଚ ନେଇକିରି ଧରା ପଡ଼ିଗଲା ପରେ ଏଇ ମାଲଟାକୁ ଧରିକିରି ମୁଁ ଜେଲରେ ଗଣୁଥିବି ଆଉ କ'ଣ, ରାମ ରାମ ହଉଥିବି ଆଉ କ'ଣ।
ରାମ ରାମ ରାମ, ସେମିତି ଉଦ୍ଦେଶ୍ୟ।
ଚୁପଚାପ ଏଠୁ ଯା।
ଏଇ କାନ୍ଦି।
ଚୁପଚାପ ଯା। କନ୍ଦା କଟା କଲେ କିଛି ହବନି। ଯୋଉ କପି ଦଉଥିଲି ସାହାଯ୍ୟ, ସେତକ ବି ମିଳିବନି। ଧରନ୍ତୁ ଆପଣ ବ୍ୟାଗ।
ସାର୍, ପିଲାଟା
ବ୍ୟାଗ ଧରନ୍ତୁ, ଏଠୁ ଯାଆନ୍ତୁ।
ଧରି ସାର୍।
ପିଲାଟାକୁ କନ୍ଦେଇ ଦେଲେ।
ଯାଆନ୍ତୁ, ମତେ ଟିକେ ପେପର ପଢିବାକୁ ଦିଅନ୍ତୁ, ମୋର ଦୁନିଆ କାମ ଅଛି।
ସାର୍, ମରିଯିବି ସାର୍, ଆପଣ ସାହାଯ୍ୟ ନ କଲେ।
ଆରେ ବାବୁ, ତମକୁ ଯେତିକି ସାହାଯ୍ୟ କରିବା କଥା ମୁଁ କରୁଛି, ତାଠୁ ଅଧିକା ସାହାଯ୍ୟ କହିଲେ ମୁଁ କରିପାରିବିନି। କରିପାରିବିନି ମାନେ ମୁଁ କରିପାରିବିନି। I am very principle.
ଆଏ ଦୟାମୟ
ପ୍ରାର୍ଥନା ବୋଲେ କଣ?
ବିହାରୀ ସାର୍, କରତି କେ ମତେ ଗୁହାରି, ଆପଣଙ୍କ ପାଇଁ ଗୁରୁଜୀ ଦେଖିନି ମୁଁ ଏ ସାରେ।
ସାର୍, ଦେଖୁଛନ୍ତି କି ଭକ୍ତି ଦେଖୁଛନ୍ତି?
ସାର୍, ଦୟା କରନ୍ତୁ।
ପିଲାଟାର ଅନେକ ଭକ୍ତି କିନ୍ତୁ ସେ ଭକ୍ତି ଏଠି କିଛି କାମ ଦବନି, କାରଣ ମୁଁ ବହୁତ ଷ୍ଟ୍ରିକ୍ଟ ଲୋକ।
ସାର୍, ଦୟା କରନ୍ତୁ। ସାର୍, ସାର୍, ସାର୍,
ଏସବୁ ଡ୍ରାମା ଆପଣ କଲେ ଏଠି କିଛି ଲାଭ ହବନି ଆଜ୍ଞା। ଦୟାକରି ୟାକୁ ନେଇଯାଅ।
ସାର୍, ମରିଯିବି।
ଏଭଳି ପିଲାକୁ ମୁଁ କୌଣସି ପ୍ରକାର ସାହାଯ୍ୟ
ସାର୍, ମରିଯିବି ସାର୍।
ବାପା, ବାପା, ଉଠ।
ବାପା, ଉଠ, ଉଠ, ବାପା, ହେଲା ହେଲା, ମୁଁ ତୋତେ ଖୁସିରେ କହିଲି, ଯେତିକି ସାହାଯ୍ୟ କରିବା କଥା କରିବି।
ଆଶୀର୍ବାଦ ଦେଲେଣି ସାର୍, ଆଶୀର୍ବାଦ ଦେଲେ।
ତୁ ଆଉ ଏଠି ନୌଟଙ୍କି ଦେଖାନା।
ଟିକେ ସେ ଯୋଉ ମାଉସୀ ପୁଅକୁ ଟିକେ ଫୋନ ନ କର।
ଏ ଯୋଉ କହୁଥିଲା, ଲଗା ଲଗା।
ତମେ ତ ପଞ୍ଚମ ଫେଲ, ମତେ ମାତିକି ପାସ୍ କରିଦେବ।
ଟିକେ ବାପା ସାଡ଼କୁ ଛିଡ଼ା ହୁଅ।
ସାର୍ ଏମିତି କହ।
ସାର୍, ଟିକେ ଉଠୁନାହାନ୍ତି, ମୁଁ ବସେ ଟିକେ।
ନାଇଁ ନାଇଁ ନାଇଁ, ମୋ ରୁମରେ ତମେ କାଇଁ ବସିବ?
ନାଇଁ ସାର୍।
ସାର୍, ଟିକେ ଚୌକି ପ୍ରିୟ ପିଲାଟିଏ।
ସରଳିଆ ହେଲେ ଆଜିକାଲି ଏସବୁ ଅବସ୍ଥା।
ସାର୍, ମୋର ରାଶି ଟିକେ ଦେଖିଲେ, ମୋର ହଉଛି କଙ୍କଡ଼ା ବିଛା।
ଦେଖ, ପରୀକ୍ଷାରେ କପି କରି କେତେ ପିଲା ଧରା ପଡ଼ିଛି।
ଟିକେ ମାଉସୀ ପୁଅ କଥା ହବ।
କିଏ?
ମାଉସୀ ପୁଅ।
ହ୍ୟାଲୋ, କଣ କହିଲେ?
ହରି ହରି।
7 ନମ୍ବର ହଲରେ ପଡ଼ିଛ? ହେ, ରଖ ଫୋନ, ଫୋନ ରଖ। ତମକୁ ଗୋଟେ ସାହାଯ୍ୟ କଲି ବୋଲି, ତମେ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ପିଲା ବୋଲି ତମେ ଆଣି ମାଉସୀ ପୁଅ ମଉସା ଝିଅ ଏଠି ବସନି। ଉଠ ଉଠ ଉଠ, ଯାଅ ବାହାର ଏଠୁ। ଆରେ କହୁଛୁ ବାହାର ଏଠୁ ବୋଲିକିରି, ଯା ଏଠୁ। କାଲିଠାରୁ କିଛି କପି ଫପି କିଛି ମିଳିବନି, ଯା ଯା।
ମୁଁ ଯିବିନି।
ଆପଣଙ୍କୁ ମୁଁ କହିଦଉଛି, ଏଠିକି ଆଉ ବିଲକୁଲ ଆସିବେନି। ଇଏ ହଲ୍କୁ ଯଦି ଆ ପରେ ଆଉ ଥରେ ଆସିବେ, ଆପଣଙ୍କୁ କପି ତ କପି କିଛି ମିଳିବନି, ଟୋଟାଲ ଏକ୍ସପେଲ ମୁଁ କରିଦେବି।
ମରିଯିବ
ଚୁପ୍ ହେଇଯାଅ।
ସାର୍।
ସାର୍, ସୁଇସାଇଡ୍ କରିଦବ।
ସାର୍, ବାପା ଠିକ ଅଛି ସାର୍, କପି ନେବ, ତାଙ୍କ ଚେୟାରକୁ ଟାଣି ଟାଣି ନେଇଯିବା।
ହଁ, ମାରିବେ।
ଚାଲ।
ଦେଖିଲେ
ଦର୍ଶକ ବନ୍ଧୁ, ପରୀକ୍ଷା ଯିଏ ଦେଉଛନ୍ତି ସେମାନେ ଟେନସନ୍ ହେବା ବଦଳରେ ଯେଉଁମାନେ ପରୀକ୍ଷା ନେଉଛନ୍ତି, ମାନେ ସୁପରିଟେଣ୍ଡେଣ୍ଟ, ତାଙ୍କୁ ଟେନସନ୍ ହେଇଯାଉଛି, କାରଣ ଏଇମାନେ ତାଙ୍କୁ ଟେନସନ୍ ଦେଉଛନ୍ତି। ତେଣୁ ଆପଣ ଯଦି କୌଣସି ଦାୟିତ୍ୱରେ ଅଛନ୍ତି, ତାହେଲେ ଦାୟିତ୍ୱଟାକୁ ଠିକ୍ ଭାବରେ ମେଣ୍ଟେନ୍ କରନ୍ତୁ, ଜଗି ରହି କାର୍ଯ୍ୟ କରନ୍ତୁ, ନହେଲେ ବିପଦ ଆପଣଙ୍କ ପଛେ ପଛେ ଗୋଡ଼ଉଛି।
ଗୋଲମାଲ।
ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଖବର ଗୋଲମାଲ ଏଇ ତାମସା ଅଧ୍ୟାୟରୁ। ଆଜ୍ଞା, ଟଙ୍କା ଟଙ୍କା କରେ ମୁହଁ ବଙ୍କା। ସେଇ ଟଙ୍କାକୁ ନେଇକିରି ଜଣେ ରାଜନେତା ନିଜର ଚିହ୍ନ କରିଦେଇଛନ୍ତି। ଆଜ୍ଞା, ଚିହ୍ନ କରିଛନ୍ତି କେଉଁ ଉଦ୍ଦେଶ୍ୟରେ ସିଏ ତ ଅଲଗା କଥା, କିନ୍ତୁ ରାଜନୀତିର ପଶାପାଲି ଆସିବା ପୂର୍ବରୁ ରାଜନେତାମାନେ କିଭଳି ଢଙ୍ଗରେ କେଉଁଠି କେମିତି କାହାକୁ ଟଙ୍କା ଦେଉଛନ୍ତି ଏବଂ ଟଙ୍କାକୁ କାହିଁକି ନିଜର ଚିହ୍ନ କରିଛନ୍ତି, ଇଏ ସମ୍ପୂର୍ଣ୍ଣ ଘଟଣାକୁ ଭାବିଲେ ଆପଣ ଦେଖିବେ ଟୋଟାଲ ଗୋଟେ ତାମସା। ଆସନ୍ତୁ ଦେଖନ୍ତୁ ଏ ତାମସା।
ଗୋଲମାଲ।
ବାପା, ବାପା,
ଚୁପ୍। ଛପା ଛପା ପା ବାଡ଼ି ପଛେ ପଛେ।
ଓ ବାପା, ମୁଁ ଚା କରିଦେବି, ପିଇବ?
ଘା ଶୁଖିଗଲାଣି, ମଲମ ଲଗେଇଥିବି, ଛାଡ଼ିଗଲାଣି।
ବାପା, ଘା ନୁହେଁ, ଚା।
ଚା?
ହଁ।
ସେଇଆ କହୁନୁ।
କରିଦେବି, ପିଇବ?
ହଉ, ଆଣେ, ଯା।
ହଉ।
ଯା।
ନମସ୍କାର।
ହଉ ହଉ, ହେଲା। କିଏ? ମୁଁ ଚିହ୍ନି ପାରିଲିନି।
ଏଠି ମଉସା ବସିଛନ୍ତି, ବୟସ୍କ ଲୋକ। ତୁ ତାଙ୍କ ପାଦ ଛୁଇଁକିରି ମୁଣ୍ଡିଆ ମାରିବୁ ନା ସେ ଗୋଟେ ଝିଅଟା କି ବୋହୂଟା ଯାଇକି ସେଠି ଯାଇକି ଚିହ୍ନା ଲୋକ ଭଳିଆ ଏମିତି ଯାଇକି ପାଦ ଛୁଇଁ ଦଉଛୁ?
ନାଇଁ ନାଇଁ।
ନା ନାଇଁ, ସିଏ ହେଉଛନ୍ତି ଭାରତ ମାତାର ପ୍ରତୀକ।
ବ୍ୟବହାର ତୁ ଶିଖିନୁ।
ମା ଜାତି ହେଉଛନ୍ତି ଭାରତ ମାତାର ପ୍ରତୀକ, ସେଥିପାଇଁ ମୁଣ୍ଡିଆ ବୋଲି। ତା ଛଡ଼ା ବୁଢ଼ା ଗାଧଉନି, ତା ଭାଉଜ ଖରା ହେଇବନି, ତା ଗୋଡ଼ ମାନେ ଗୋରୁ ଖୁରା ଭଳିଆ ହେଇଛି।
ନାଇଁ ନାଇଁ, ସେମିତି କୁହନ୍ତୁ।
ମଉସା ଆମର ବୟସ୍କ ଲୋକ, ଶୁଣନ୍ତୁ, ଶୁଣୁ କରୁଣା, ଭୋଟର ମୂଲ୍ୟ ହେଉଛି ସମାନ।
ହଁ।
ସେ ବୁଢ଼ା ହଉ, ସେ ଗାଧେଇ ଥାଉ, ଅଗାଧୁଆ ଥାଉ, ଉପାସ ଥାଉ, ତେଣୁ ସେଇ ହିସାବରେ କଥାବାର୍ତ୍ତା।
ନାଇଁ ନାଇଁ, ମୁଁ କଥାବାର୍ତ୍ତା କରିବି ଯେ, ମାନେ ଆରଥରିକ ଗୋଟା ବୁଢ଼ାକୁ ଠିକ୍ କରାହେଇଥିଲା,
ଆଚ୍ଛା ଅଙ୍କଲ,
ହଁ,
ଠିକ୍ ଭୋଟ କଥା ଯିବା ପୂର୍ବରୁ ସେ ମରିଗଲା। ଲାଭ କ'ଣ ହେଲା? ପଇସା ତ ଆଗରୁ ନେଇଗଲା ନା।
ଏ ପୁଅ କିଏ? ମୁଁ ଜାଣିପାରୁନି କିଏ।
ନାଇଁ
ଆଚ୍ଛା, ଆକ୍ଚୁଆଲି କହିବାକୁ ମୁଁ ଭୁଲି ଯାଇଛି, ଆମେ ନିଜ କଥା ଡିସ୍କସନ୍ କରୁଛୁ।
ସାର୍, ଆପଣଙ୍କ ଟୋପିଟା, ନାଇଁ ନାଇଁ, ଟୋପିଟା ନଗେଇଦେଲେ ଜାଣିପାରିବେ।
ହଁ, ଇଏ ମୋ ଟୋପିଟାକୁ ସବୁବେଳେ ପିନ୍ଧି ଦେଉଛି। ମୁଁ କହିଦେଉଛି, ମୁଁ ଗୋଟେ, ହଁ,
ନେତା ବୋଧେ ନାଇଁ କଣ?
ହଁ, ଇଏ ଏଥରିକ ଇଏ ମୁଁ କହିଦେଉଛି,
ମୁଁ ହେଉଛି ଏ ଅଞ୍ଚଳର
ଆଜ୍ଞା।
ସାର୍ ହେଉଛନ୍ତି ଥରେ ୱାର୍ଡ଼ ମେମ୍ବର ଠିଆ ହେଇଥିଲେ, ହାରି ଯାଇଥିଲେ। ତାପରେ ସରପଞ୍ଚରେ ଠିଆ ହେଲେ, ହାରିଗଲେ।
ଆଚ୍ଛା ଆଚ୍ଛା
ତିନିଥର।
ହଁ ସାର୍, ତାପରେ ଏମଏଲଏରେ ଠିଆ ହେଇଛନ୍ତି। କ'ଣ ହେଉଛି ଦୈବ ଦୁର୍ବିପାକ।
ଆଚ୍ଛା, ମୁଁ ଏଇଠି ଆମର ଗାଁ ଲୋକଟି,
ମୋର ଆଶା ଓ ବିଶ୍ୱାସ।
ହଁ ହଁ,
ନାଇଁ
ଆମ ଗାଁ ଲୋକଟି।
ନା ନା, ଏରିଆ।
ନାଇଁ, ଆପଣଙ୍କ ଏରିଆ ଲୋକ, ଏଇ ପଞ୍ଚାୟତର ଲୋକ।
ଆଚ୍ଛା, ମୁଁ ଏଇଠି ମୁଣ୍ଡିଆ ମାରିଛି।
ହଁ, ଏଇଭଳି ପିଲା ଦରକାର।
ଉଠନ୍ତୁ ଉଠନ୍ତୁ ଉଠନ୍ତୁ।
ହଁ, ଉଠିବା ଦରକାର ନାହିଁ ବାପା, ତୁ ଉଠା।
ତମେ ମାନେ କିଏ?
ଆମେ
ଅଜା ନମସ୍କାର।
ବାଜା ବାଜେଇବୁ?
ବୁଢ଼ା ଶୁଭୁନି ବୋଧେ।
ନାଇଁ, ବୁଢ଼ାର କର୍ଣ୍ଣ ଦୋଷ ଅଛି।
ନାଇଁ ନାଇଁ, ବାପାଙ୍କୁ ଶୁଭୁନି, ମୁଁ କହିଦଉଛି।
ଆଚ୍ଛା,
ବାପା, ଇଏ ହଉଛନ୍ତି ଆମ ଗାଁ ଲୋକ, ଭୋଟ, ହଁ, ଏରିଆ ଲୋକ,
ଗାଁ ଲୋକ ନୁହଁ, ଏରିଆ ଲୋକ।
ନେତା ନେତା
ଧରିଆ
ନେତା।
ନେତା।
କୁତା।
ନାଇଁ ନାଇଁ, ଆଡ଼ ଅନା,
କୁତ୍ତା,
ବାବା, ଦେଖିକି ଚିହ୍ନ, ଦେଖ, ଚେହେରା ଦେଖ।
ଏ ଏ ଏ ଅନା ଅନା ଅନା।
ହଁ,
ଭୋଟ ଭୋଟ
ଜାଣିପାରିଲେ?
ଇଏ କିଛି ଜାଣିପାରୁନି। ଇଏ ହେଉଛି ପାନ।
ଭୋଟ,
ଭୋଟ ଭୋଟ।
ହେମଦସ୍ତାରେ କୁଟିବ।
ଓହୋ,
ବେଶ, ଛାଡ଼ ଛାଡ଼ ଛାଡ଼।
ତାକୁ ପଇସା ସେ ଜଣା ପଡ଼ିବ।
ଆଉ ଶୁଣନ୍ତୁ ଭାଉଜ, ଆମ ସାରଙ୍କର ହେଉଛି ଖୋଲା ଟଙ୍କା ଚିହ୍ନ।
ଆଜ୍ଞା।
ମୋର ହେଉଛି ଖୋଲା ଟଙ୍କା ଚିହ୍ନ, ହେଲା କି?
ଆଚ୍ଛା ଆଚ୍ଛା ଆଜ୍ଞା।
ଏଇ ଚିହ୍ନ।
ମୋର ନିଜର ପରିଶ୍ରମ ଏବଂ ନିଜର ନିଷ୍ଠା, ଏଇ ଅଞ୍ଚଳରେ କିଛି କରିବି, ବିଶେଷ କରି ବୁଢ଼ା ଲୋକମାନେ ଯେଉଁମାନଙ୍କୁ, ଆଚ୍ଛା, ବିଶେଷ କରି ଯେଉଁମାନେ ବୁଢ଼ା ଲୋକ,
ସାର୍ ସାର୍, ଆପଣ ଟିକେ ପାଥସ୍ କରନ୍ତୁ ଟିକେ।
ସାରଙ୍କର ହଠାତ୍ କଣ ହେଲା?
ତାଙ୍କର ମନ
ସେମାନଙ୍କ ପାଇଁ ମୋ ମନରେ ବହୁତ କରୁଣା ରହିଛି, ଦୁଃଖ ରହିଛି। ମୁଁ ଚାହୁଁଛି ସେମାନଙ୍କର ଦୁଃଖ ଦୂର କରି, ଆଉ ଯେଉଁମାନେ କାଲ, ସେମାନଙ୍କୁ ଗୋଟେ କାନ କିଳା ଦେବି, ଯେଉଁଟାକି ଲଗେଇକି, ଆଜ୍ଞା, ମୁଁ ଗୋଟେ କାନ କିଳା ଆପଣଙ୍କୁ ଦେବି ଲଗେଇକିରି ଶୁଣିପାରିବେ।
ଦୁଃଖ ଦୂର କରିବେ। ସାର୍, ଆକୁ ଗୋଟେ କାନ ବୁଢ଼ାକୁ ଦିଅନ୍ତୁ।
ଧାନ ଆମର ଅମଳ ହେଇଗଲାଣି ପୁଅ।
ଏଇ ଏତେ ସମୟ ଗୋଟା ଘରେ ଦେଇହେବନି, ତୁ ତାଙ୍କୁ ପଇସା ପତ୍ର ଦେଇକିରି ବୁଝେଇ ବାଜେଇ ଦିଏ,
ବାପା,
ହଁ,
ହେଲା?
ଦିଅ ଦିଅ।
ମୁଁ ଦେଇଦେଉଛି।
ଏଇ ସାଙ୍ଗେ ସାଙ୍ଗେ କ'ଣ ବୁଝିଲା ଦିଅ, ପଇସା ବାସ୍ନା ବାଜିଲାଠୁ ଦିଅ।
ବାପା, କଣ ତମେ ଜାଣିପାରୁନ କିଛି? ରୁହ ଟିକେ।
ଆକୁ ନାଇକି ନନ୍ଦନକାନନରେ ଛାଡ଼ି ଦଉନା ଏଭଳି ଜୀବକୁ।
ଆନନ୍ଦରେ ଅଛି।
ହଁ ହଁ, ଆନନ୍ଦରେ ଅଛି।
କଣ ହେଲା କୁହନ୍ତୁ।
ଶୁଣନ୍ତୁ, ଏ 10 ଟଙ୍କା ରଖ, ପ୍ରଥମେ ନିଜେ ସର୍ଫରେ ଗାଧେଇବ। ହଁ, ଏଇ ବରା ଖାଇବ, ବରା ବରା, ଜିରା, ହଉ ଜିରା, ଯାହା ସେ ବୁଝୁଛି ବୁଝୁ, ଆଉ କ'ଣ
ବରଫ ଖାଇବି। ଜିରା।
ଦେଖନ୍ତୁ, ବାପାଙ୍କୁ ପଇସା ଦିଅନ୍ତୁନି। କଣ କଥା କଣ ମତେ କୁହନ୍ତୁ, ମୁଁ ବାପାଙ୍କୁ କହିଦେବି।
ହଁ କହୁଛି। ଇଏ 10 ଟଙ୍କା ଆପଣ ଯାଉନାହାନ୍ତି, ମୁଁ ଇଏ କରୁଛି, ଏଠି ଠିଆ ହେବାର କ'ଣ ଅଛି?
ଆଚ୍ଛା, ହଁ, ହଉ, ମୁଁ ଆସୁଛି ଆଜ୍ଞା। ଇଏ ଆପଣଙ୍କୁ ସବୁ ବୁଝେଇ ବାଝେଇ ଦେଇକି
ଆଚ୍ଛା, ଏଇଠି ମୁଣ୍ଡିଆ ମାରିଲି।
ହଁ, ମୋ ଚିହ୍ନଟା ମନେ ରଖିଥିବ, ଖୋଲା ଟଙ୍କା ଚିହ୍ନ, ଖୋଲା ଟଙ୍କା ଚିହ୍ନ, ଖୋଲା ଟଙ୍କା ଚିହ୍ନ।
ଶୁଣନ୍ତୁ।
ଆଜ୍ଞା।
ବୁଢ଼ା କହିଦେବି ନା, ସେ 10 ଟଙ୍କା ଦେବେ, ଆପଣ ଧରନ୍ତୁ। ଇଏ ରଖିଥିବେ, ଦେବେ। ଆଉ ଇଏ 10 ଟଙ୍କାରେ ଆପଣ ବୁଢ଼ାକୁ ତ କିଛି ଶୁଭୁନି ତ?
ନାଇଁ, କିଛି ଶୁଭୁନି।
ବୁଢ଼ାକୁ ଟୋଟାଲ କିଛି ଦବନି। ତମେ ଏଥିରେ ଚୁଡ଼ି କିଣିବ। ଏ 10 ଟଙ୍କା ଧର, ଏଥିରେ ପାଉଡର କିଣିବ। ଏ 10 ଟଙ୍କା ଧର, ତମେ ସକାଳକୁ ବରା ଆଳୁ କଷା ଖାଇବ। ଇଏ 10 ଟଙ୍କା ଧର, ତମେ ଏଥିରେ ଯାହା ତମର ପେଣ୍ଟିଂ ଜିନିଷ, ଲିପଷ୍ଟିକ୍, କାନଫୁଲ କିଣିବ। ଇଏ 10 ଟଙ୍କା ରଖ, ତମେ ଏଥିରେ ଯେକୌଣସି ମାନେ ଗୋଟେ ଭଲ ଜିନିଷ କିଣିକି ପିନ୍ଧିପାରିବ, ଖାଇପାରିବ, ଚାଟ୍ ଖାଇପାରିବ, କ'ଣ କରିପାରିବ। ଇଏ 20 ଟଙ୍କା ହେଉଛି ସାରଙ୍କର ଚିହ୍ନ। ଏଇଟା ଜମା ଜିତିବାର ଚାନ୍ସ ନାହିଁ, ଏଇଟା ହାରିବ। ଏଥିରେ ମୋ ଫୋନ୍ ନମ୍ବର ଅଛି, ମୋତେ ଫୋନ୍ କରିବ, ରାତିରେ କଥାବାର୍ତ୍ତା ହେବା।
ଦେଖୁଛୁ ଏ ବାଡ଼ିକି, ଏକ ପାହାରେ ଦେବି। ତୁ ଆସିଥିଲୁ କୁଆଡ଼େ? ମୋ ବୋଉକୁ କ'ଣ ନମ୍ବର ଦଉଛୁ, ସେ ଫୋନ କରିବ?
କଣ ବୁଢ଼ାକୁ କ'ଣ ଏଇଟା ପୁରା କ୍ଲିଅର ଶୁଭିଲା?
ଗୋଲମାଲ।
ଦେଖିଲେ ଦର୍ଶକ ବନ୍ଧୁ, ଆପଣମାନେ ଦୁନିଆ ପ୍ରକାର ଚିହ୍ନ ଦେଖିଥିବେ, କିନ୍ତୁ ଇଏ ଗୋଟିଏ ଭିନ୍ନ ପ୍ରକାରର ଚିହ୍ନ, ଟଙ୍କା ଚିହ୍ନ। ଭାରି ଚାଲାକ ଲୋକ ଆଜ୍ଞା। ଟଙ୍କା ଚିହ୍ନ ହେଲେ ସେଥିରେ ଗାନ୍ଧିଜୀଙ୍କର ମୁଣ୍ଡ ବି ରହୁଛି, ପଇସା ଲେଖା ହେଉଛି, ପଇସାକୁ ଲାଞ୍ଚ ଆକାରରେ ଦେବାର ସୁବିଧା ମଧ୍ୟ ରହୁଛି। ଛାଡ଼ନ୍ତୁ ତାଙ୍କ କଥା, ସେ ଚିନ୍ତା କରନ୍ତୁ। ଆପଣ କିନ୍ତୁ ଏଥିରୁ କ'ଣ ଶିଖିଲେ? ମାନେ ଟଙ୍କା ନେବେ ନା ନେବେନି ଆପଣ ଚିନ୍ତା କରନ୍ତୁ। ଆଗକୁ ଇଲେକ୍ସନ୍ ଆସୁଛି।
ଗୋଲମାଲ।
ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଜଣାଉଛି ଖବର ଗୋଲମାଲ ତାମସା ଅଧ୍ୟାୟରୁ। ମୁଁ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଆଜ୍ଞା, ପଡ଼ୋଶୀ ପଡ଼ିଶା ଘର ଝିଅ ଯାଇଛି ଶିବ ମନ୍ଦିର, ଏମିତି ବି ଭଜନ ଅଛି। ସେଇ ପଡ଼ିଶା ଘରକୁ ନେଇକିରି ଅନେକ ସମୟରେ ଅନେକ ଘଟଣା ଘଟେ। ଯେତେବେଳେ ଘରେ ଝଗଡ଼ା ଲାଗେ, ସ୍ୱାମୀ ସେତେବେଳେ ସ୍ତ୍ରୀ କହେ, ଏଇ ଚୁପ୍ କିନି କଥାବାର୍ତ୍ତା ହ, ଧୀରେ ଧୀରେ କଥାବାର୍ତ୍ତା ହ, ପଡ଼ିଶା ଲୋକ ପରା ଶୁଣୁଛନ୍ତି। କାରଣ ପଡ଼ିଶା ଲୋକଙ୍କୁ ସମସ୍ତଙ୍କର ଟିକେ ଭୟ ଥାଏ। କିନ୍ତୁ ସେଇ ପଡ଼ିଶା ବେଳେବେଳେ କେମିତି ଘର ଲୋକଙ୍କୁ ହଇରାଣ କରେ ଧାର ଉଧାର ନାଁରେ, ଆପଣ ଏ ତାମସା ଦେଖିଲେ ଜାଣିବେ। ଦେଖନ୍ତୁ।
ଗୋଲମାଲ।
କେତେ ଥର ମନା କରିଛି, ଆ ତା ପିଣ୍ଡାରେ ବସିବନି। ମୋ କଥା କହି ଶୁଣୁଛନ୍ତି? ସବୁବେଳେ ଆ ପିଣ୍ଡାରେ ତା ପିଣ୍ଡାରେ ଯାଇ ବସୁଛନ୍ତି। ଦେଖୁନ, ଏ ଗଞ୍ଜିରେ ଛାର ପୋକ ହେଇଛି ନା କ'ଣ? ଆଉ ସବୁବେଳେ ମତେ ହଇରାଣ କଲେ ଏମିତି, ସବୁବେଳେ ଗଞ୍ଜିରେ ମେଞ୍ଚା ମେଞ୍ଚା ଛାର ପୋକ।
ଆଲୋ ତିମି, ତିମି, ଓ।
କଣ ହେଲା କି ଲୋ?
ତିମି, କଥା କଣ କି, ସିଏ ଯଦି ଘରେ ଥାନ୍ତେ ମୁଁ କଣ ତତେ କିଛି ମାଗିଥାନ୍ତି? ମୁଁ କଣ ସେଇଭଳିଆ ପିଲା କହିଲୁ? ଆଉ କଥା କଣ କି, ମୋର ଗେଷ୍ଟ ଆଇଛନ୍ତି ହେଲା, ଦରକାର ଥିଲା ଗୋଟେ ଜିନିଷଟା।
କଣ ଦରକାର କହୁନୁ?
ଚିନି କପେ ଦେବୁ?
ହଁ, ଆଣି ଦଉଛି, ରହିଥା।
ବଢିଆ, ଆମର ତିମିଟା ଆମର ଚୋଖା ପିଲାଟା।
ନେ।
ହଉ। ଆଲୋ ତିମି।
ଫେରେ କଣ ହେଲା?
କଥା କଣ କି, ମୁଁ କଣ ମାଗିଥାନ୍ତି, ଚିନିଟା ନେଲି, ଡବାରେ ଦେଖିଲି ଚା ନାହିଁ, ସେଥିପାଇଁ କହିଲି ଚା ପତି ଟିକେ ଯାଉଛି ତା ଘରୁ ନେଇ ଆସିବି। ଆଉ ଅଛି ନା, ଦଉନୁ।
ହଁ, ଆଣି ଦଉଛି, ରହିଥା।
ହଉ। ଏ ତିମିଟା ଆମର ବଢିଆ। କିନ୍ତୁ ସେପଟେ ଯୋଉ ବେଙ୍ଗୁଲି ଖୁଡି ରହୁଛି, ତାକୁ ଯାହା ମାଗିବୁ ଏଡେ ବଡ ମୁହଁଟା କରିବ। କିଏ ତାକୁ ମାଗିବ କହିଲ? ଏଇଟା ବଢିଆ ପିଲାଟା।
ନେ।
ହଉ।
କଣ କେତେ କଥା କହୁଛି ବା ସିଏ।
ଆଲୋ ତିମି।
କଣ ହେଲା?
ଆଇଲୁ ଟିକେ।
କଣ ହେଲା?
ଖରାପ ଭାବିବୁନୁ ହେଲା, ମୁଁ ଅଣ୍ଡା ଝୋଳ କରିଥାନ୍ତି ତ ଆଳୁ ଦିଟା ଦରକାର ଥିଲା, ଦଉନୁ।
ଆଉ କଣ ଦରକାର ଅଛି କହୁନୁ? ହଇଲୋ, ଏଇ ସକାଳୁ ଆଇଲୁ, ଚିନି ନେଲୁ, ଚା ପତି ନେଲୁ, ଏବେ ଆଇଛୁ ଆଳୁ ନବୁ। ହଇଲୋ, ତୋ ଗେରସ୍ତ ଘରେ ଅଛି ନା କୁଆଡେ ଯାଇଛି ବା?
ନାଇଁ, ସେ ସୁରାଟରେ ଅଛି।
ହଁ, ଗୋଟେ କାମ କରୁନୁ, ମୋ ଗେରସ୍ତକୁ ନେଇକି ଯାଉନୁ।
କଣ?
ଆଜ୍ଞା, ଦେଖିଲେ ତ, ଆପଣଙ୍କ ସାଇଡ଼୍ରେ ବି ପଡ଼ୋଶୀ ଥିବେ, ଆମ ଘର ସାଇଡ଼୍ରେ ବି ପଡ଼ୋଶୀ ଅଛନ୍ତି। ପୃଥିବୀର ଯୁଆଡ଼େ ଯେଉଁଠି ରହିଲେ ବି ପଡ଼ୋଶୀ ଅଛନ୍ତି। କିନ୍ତୁ ଏମିତିଆ ପଡ଼ୋଶୀ ଯଦି ଆସିବେ, ଖାଲି ମାଗିବେ, ତାହେଲେ ଆପଣ କ'ଣ ଦେବେ? ଆପଣ ଚିନ୍ତା କରନ୍ତୁ। ଆପଣ ବି କାହାକୁ ମାଗିବାକୁ ଯିବେ କି ନ ଯିବେ, ଏଇ କଥା ଦେଖିକିରି ଶିଖି ବି ଯାଆନ୍ତୁ। ନହେଲେ ଆପଣ ଯାଇଥିବେ ମାଗିବା ପାଇଁ, ସେଠି ଗୋଟେ ତାମସା ହେଇଯିବ। ଆଜି ପାଇଁ ଖବର ଗୋଲମାଲର ତାମସା ଅଧ୍ୟାୟରୁ ସବୁ ତାମସା ସରିଯାଇଛି। ପୁଣି ଦେଖା ହେବା ଗୋଟେ ତାଜା ଅଧ୍ୟାୟରେ, ଏକଦମ ମଜା ମଜା ତାମସା କଥା ନେଇକିରି ଆସିବି। ମୁଁ ଆପଣଙ୍କର ପ୍ରିୟ ଶଙ୍କରା, ମୋ ମୁଣ୍ଡ ଆପଣମାନଙ୍କ ପାଇଁ ହରଦମ ନୁଖୁରା। ଏବେ ମୋତେ ବିଦାୟ ଦିଅନ୍ତୁ।
ପ୍ରଥମେ ଛୁଆ ନା ଅଣ୍ଡା, କଦଳୀ ଆଗ ନା ଭଣ୍ଡା, ଚନ୍ଦାକୁ କହୁଛି ଲଣ୍ଡା, ମୁଣ୍ଡକୁ କରିଥା ଥଣ୍ଡା। ପ୍ରଥମେ ଛୁଆ ନା ଅଣ୍ଡା।
ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା। ଆରେ ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ହଁ, ବିରାଡ଼ି ତ ବୈଷ୍ଣବ, ବଗ ଏଠି ବାବା, ଏଠି ସେଠି ବସିଛି ରେ ମାଙ୍କଡ଼ଙ୍କ ସଭା। ଗଧ ଏଠି ଅବଧାନ, ସାଧୁ ହୁଅ ସାବଧାନ, ବେଳ ଥାଉ ପକା ହରି ବୋଲ ରେ।